ପ୍ରଥମେ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ସମସ୍ତେ ସୁସ୍ଥ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ମଙ୍ଗଳ ହଉ। ମୋର ସୌଭାଗ୍ୟ, ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇକି ଯାଉଛି। ଆମେ ଆସିଛୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆଉ ଆଶା କରୁଛୁ ଆମ ସିନେମା ଯେତେ ପରିଶ୍ରମରେ ବନେଇଛୁ, ଯେତେ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ଝାଳ, ଯେତେ କଷ୍ଟ ଲାଗିଛି, ସେଇଟା ଫଳପ୍ରଦ ହଉ ସିନେମା ହଲ୍ରେ। ଆଉ ମହାପ୍ରଭୁଙ୍କଠୁ ଆଜି ଆଶୀର୍ବାଦ ନେଉଛୁ। ଭଗବାନଙ୍କ ପାଖକୁ ଆସିଲେ ଯେମିତି ଆମେ ନିଶବ୍ଦ ହେଇଯାଆନ୍ତି, ସ୍ତବ୍ଧ ହେଇଯାଆନ୍ତି, ଆମ ପାଟିରେ କିଛି ଶବ୍ଦ ନଥାଏ। ଆଜି ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ, କାହିଁକିନା ଭଗବାନଙ୍କୁ ଦେଖିଲେ ଆମେ କିଛି କହିପାରନ୍ତିନି। ଭଗବାନଙ୍କ ପାଖରେ କେବଳ ଆମେ ଦେଖିକି ଆମେ ଖୁସି ହେଇଯାଆନ୍ତି। ସୋ ଆମ ସିନେମା ପାଇଁ ଆମେ ଆସିଛୁ ଆଶୀର୍ବାଦ ନେବା ପାଇଁ ମହାପ୍ରଭୁଙ୍କ ପାଖକୁ। ଆସନ୍ତାକାଲି 26 ତାରିଖ ଦିନ ଆମ ସିନେମା ଚ୍ୟାଲେଞ୍ଜ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସୋ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆମ ସିନେମାକୁ ଆସିକି ଦେଖନ୍ତୁ, କେତେ ଭଲ ଲାଗିଲା, କେତେ ମନ୍ଦ ଲାଗିଲା ଆମକୁ ଜଣାନ୍ତୁ। ଆମେ ୟା ପରକୁ ଆହୁରିରୁ ଆହୁରି ଅଧିକ ଆମେ ସିନେମା ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବୁ।
ଫିଲ୍ମକୁ ନେଇ ନର୍ଭସ୍ ଅଛନ୍ତି, କ'ଣ ହବ କ'ଣ ନାହିଁ, ଏମିତି କିଛି ଅଛି କି ମନରେ ଭାବନା?
ନିଶ୍ଚୟ ଭାଇ, କାହିଁକିନା ଦୁର୍ଗା ପୂଜା ହେଉଛି ଗୋଟେ ଆମ ଓଡ଼ିଶାର ସିନେମାର ମାହୋଲ, ଦୁର୍ଗା ପୂଜା ଆଉ ରଜ। ତ ଆଜି ଗୋଟେ ସେଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତ। ଆଉ ଯେମିତି ପରୀକ୍ଷା ଦେବା ପୂର୍ବରୁ ଆମକୁ ଗୋଟେ ରାତି ପୂର୍ବରୁ ନିଦ ହୁଏନି, ଆମେ ଭାବନ୍ତି ଆଜି ରାତି ସବୁ ରଟିଦେବୁ ଆମେ, ତ ସେଇଭଳିଆ ନର୍ଭସ୍ ଇନସିକ୍ୟୁରିଟି କହିପାରିବେ, ମାନେ କେଉଁଠି କିଛି ରହିଗଲା କି, କିଛି ବାକି ରହିଗଲା କି, କ'ଣ ମିସ୍ କରିଗଲୁ କି, ସେଇ ସବୁ ନେଇକି ବିଚଳିତ ଲାଗୁଛି। ତ ଯାହା ପରୀକ୍ଷା କାଲି ଥିଏଟରରେ ଦେବୁ, ତ ଆଶା ଯେତେବେଳେ ଲୋକ ଆସି ଦେଖିବେ, ହଲ୍ରୁ ବାହାରିବେ, ଲୋକଙ୍କ ମୁହଁରୁ ଗୋଟିଏ ଶବ୍ଦ ଶୁଣିବା ପାଇଁ କି ବାহ, ବଢ଼ିଆ ସିନେମାଟା ଆମେ ଦେଖିଲୁ, ପଇସା ବସୁଲ ହେଲା।
ଯେତେବେଳେ ଛୋଟ ଥିଲା ସମୟରେ ଆପଣ ଯେତେବେଳେ ପରୀକ୍ଷା ଦିଅନ୍ତି, ସେଇଦିନ ରାତି ନିଦ ହୁଏନି କେବେ? ଛାତିଟା ଧକ ଧକ ଥାଏ, ରିଜଲ୍ଟ କାଲି ସକାଳୁ।
ଆଜ୍ଞା।
ସେମିତି ବି ବର୍ତ୍ତମାନ ରିଜଲ୍ଟ ଆପଣ ତ କାଲି ବାହାରିବାକୁ ଯାଉଛି। ଆଜି ରାତି ନିଦ ହବନି?
ନାଇଁ, ସେଇଟା ତ ମାନେ ଆମେ ଆମର ଡିରେକ୍ଟର ପୁଚୁ ଭାଇ ଶୋଇନାହାନ୍ତି, ତାଙ୍କ ପୁରା ଆଖି ଲାଲ ହେଇକି ପାଣି ବହୁଛି, ତ ସେ ଚଷମା ପିନ୍ଧିକି ରହୁଛନ୍ତି।
ଷ୍ଟୁଡେଣ୍ଟ ମାନେ?
ହଁ, ମାନେ ସେଇ ପରିସ୍ଥିତି ତାଙ୍କର ବର୍ତ୍ତମାନ, ଯେହେତୁ ସେ ବି ପରୀକ୍ଷା ଦେଇଛନ୍ତି ଗୋଟେ ପ୍ରକାରର, ତ ସମସ୍ତେ ବହୁତ ମତିବ୍ୟସ୍ତ ହେଇକି ଅଛନ୍ତି, ସମସ୍ତେ ବହୁତ ମାନେ ଅସ୍ଥିର ହେଇକି ଅଛନ୍ତି, କାଲି ରେଜଲ୍ଟ କେମିତି ହେବ। ତ ଆଶା ସମସ୍ତଙ୍କୁ ଆମ ସିନେମା ଭଲ ଲାଗୁ, କାଲି ଥିଏଟରରେ ଆମେ ମନ ଛୁଉଁ ଦର୍ଶକଙ୍କର। ଧନ୍ୟବାଦ।
ଜଗନ୍ନାଥଙ୍କୁ କ'ଣ ଆଶୀର୍ବାଦ ମାଗିବେ?
ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିବୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମ ସିନେମା ବହୁତରୁ ବହୁତ ଭଲ ହଉ, ଆମ ସିନେମା ଜଗତ ଆଗକୁ ବଢ଼ୁ, ଆମ ସିନେମା ବହୁତ ବ୍ୟବସାୟ ଭଲ କରୁ ଥିଏଟରରେ। ଆଗକୁ ଆହୁରି ସିନେମା ନେଇକି ଆମ ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସର ନେଇକି ଆସନ୍ତୁ, ଆମେ ଆପଣଙ୍କୁ ମନୋରଞ୍ଜନ କରୁଥାଉ।
କାହାକୁ ଚ୍ୟାଲେଞ୍ଜ ଦେବେ ଦଶହରାରେ?
ଦଶହରାରେ ଆମ ଅତୀତରେ ଯେଉଁ ବେପାର ହେଉଥିଲା ସିନେମା, ବର୍ତ୍ତମାନ 15 ବର୍ଷ 20 ବର୍ଷ ସେଟା ମିଟି ଯାଇଥିଲା। ଏଇ ଯେଉଁ 4-5 ବର୍ଷ ହେଲା ଧୀରେ ଧୀରେ ସେଟା ଉଙ୍କି ମାରିଲାଣି, ଧୀରେ ଧୀରେ ଆଗକୁ ବଢ଼ିଲାଣି। ମୁଁ ସେଇ ଅତୀତକୁ ପୁଣି ଫେରାଇ ଆଣିବା ପାଇଁ ଚ୍ୟାଲେଞ୍ଜ ଦେବି। ସେ ଅତୀତ ପୁଣି ଆସିବ, ପୁଣି ଶହ ଶହ କୋଟି ଆମେ ରୋଜଗାର କରିବା, ଆମେ କୋଟି କୋଟିରେ ଆମେ ସିନେମା ବନେଇବା, କୋଟି କୋଟି ରୋଜଗାର କରିବା।